ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ବରକୋଳି ଦେଇକି ଗୋଟେ ବହୁତ ହି ବଢ଼ିଆ ପୁରୁଣା କାଳିଆ ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଆମେ ଦେଖିବା ଏଥିପାଇଁ କ'ଣ ଆମକୁ ଆବଶ୍ୟକ ଉପକରଣ ଦରକାର। ତ ଦେଖନ୍ତୁ, ଏଥିପାଇଁ ମୁଁ ବରକୋଳି ନେଇଛି, 5ରୁ 6ଟି ବରକୋଳି ନେଇଛି। ଆପଣ ଯେତିକି ଖଟା ପସନ୍ଦ ସେଇ ଅନୁସାରେ ନେବେ। ଆଉ ଉପରର ଡେମ୍ଫିଟିକୁ ଆପଣ ଛଡ଼େଇ ଦେବେ, କାରଣ ସେଥିରେ ହିଁ କିଛି ପୋକ ରହିଥାଏ। ତ ଉପର ଡେମ୍ଫିଟିକୁ ଛଡ଼େଇ ଦେଲେ ଆପଣ ଜାଣିପାରିବେ।
ଅଛି କି ନାହିଁ। ଆଉ ଦେଖନ୍ତୁ, ବଡ଼ି କିଛିଟା ଭାଜିକି ରଖିଛି। ଛୁଇଁ ଏଇଟା ଦେଖନ୍ତୁ, ତିନିଟା ଛୁଇଁକୁ ମୁଁ କାଟିକି ରଖିଛି। ବାଇଗଣ କିଛିଟା ନେଇଛି, ବାଇଗଣକୁ କାଟିକି ଧୋଇକି ରଖିଛି। ଆଳୁ ନେଇଛି, ଦେଖନ୍ତୁ, ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିଛି। ଆଉ ଏଇଥିରେ ସାରୁ ବି କିଛିଟା ନେଇଛି, 2ଟା ସାରୁ ନେଇଛି, ସାରୁକୁ ବି ଚୋପା ଛଡ଼େଇକି କାଟିକି ରଖିଛି। ଆଉ ଏଥିରେ ଆମେ ମସଲା ଆକାରରେ ୟୁଜ୍ କରିବା, ଯେଉଁଥିରେ କି ମୁଁ ଗୋଟେ ଚାମଚ ନେଇଛି ଜିରା, ଆଉ ଗୋଟେ ଚାମଚ ନେଇଛି ସୋରିଷ, ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ତାକୁ ନେଇକି ଆମେ ବାଟିକି ମସଲା ପେଷ୍ଟ କରିବା। ଆଉ ଏଇଟା ଦେଖନ୍ତୁ, ଲଙ୍କା ଗୁଣ୍ଡ ଯୋଉଟାକି ହାଫ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍। ଆଉ ଫୁଟଣ ଆମେ ଫୁଟେଇବା, ଯେତେବେଳେ ଛୁଙ୍କ ଦେବା ସେତେବେଳେ ଫୁଟଣ ନେବା 1/4 ନେଇଛି। 2ଟା ଶୁଖିଲା ଲଙ୍କା ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା ତାକୁ ଛେଚି ଦେଇଛି। ଆଉ ରସୁଣ 3ରୁ 4ଟା କୋଳା ତାକୁ ନେଇକି ଛେଚିକି ରଖିଛି, ଯୋଉଟାକି ଆମେ ଯେତେବେଳେ ଛୁଙ୍କ ଦେବା ସେତେବେଳେ ଆମେ ୟୁଜ୍ କରିବା। ଆଉ ଯୋଉମାନେ ବିନା ପିଆଜ ରସୁଣ ଖାଉଛନ୍ତି, ତ ରସୁଣ ଆପଣ ସ୍କିପ୍ କରିଦେବେ। ପ୍ରଥମେ ଆମେ କ'ଣ କରିବା, ଏଇ ସୋରିଷ ଆଉ ଜିରାକୁ ଆମେ ଯୋଉ ବତୁରେଇକି ଅଧ ଘଣ୍ଟେ ହେଲା ରଖିଥିଲେ, ତାକୁ ବାଟିଦେବା, ଗୋଟେ ଫାଇନ୍ ପେଷ୍ଟ କରିଦେବା। କଡ଼େଇରେ ମୁଁ ଗୋଟେ ବଡ଼ ଚାମଚ ହିସାବରେ ପକେଇଛି ସୋରିଷ ତେଲ। ତ ପ୍ରଥମେ ଆମେ କ'ଣ କରିବା, ଏଥିରେ ଆଳୁକୁ ଟିକେ ଭାଜିଦବା, ଆଳୁ ଆଉ ସାରୁକୁ ଭାଜିଦବା, କାରଣ ସାରୁଟା ଆମେ ଡାଇରେକ୍ଟ ତରକାରୀ ପକେଇଲେ ଟିକେ ନାଳୁଆ ଲାଗିବ। ତ ଅଳ୍ପ ଆଳୁ ଭାଜିଲା ବେଳେ ମୁଁ ସାମାନ୍ୟ ହଳଦୀ ଆଉ ସାମାନ୍ୟ ଲୁଣ ପକଉଛି। ପକେଇକି ୟାକୁ ଭାଜିଦବା ଆମେ। 5 ମିନିଟ୍ ଏମିତି ଭାଜିଲା ପରେ ଦେଖନ୍ତୁ, ଇଏ ଭାଜି ହେଇଗଲା, ଆମେ କାଢିଦବା। ଏଇ ଗରମ ତେଲରେ ଆମେ କ'ଣ କରିବା, ନେଇଥିବା ସୋରିଷ ବଟାଟାକୁ ଆମେ ଏଥିରେ ପକେଇବା। ଦେଖନ୍ତୁ, ମୁଁ ଏଥିରେ 2ଟା ବଡ଼ ଚାମଚ ହିସାବରେ ପକଉଛି। ତ ୟାକୁ ଆପଣ ଟିକେ ମିଶାନ୍ତୁ। ଆପଣ ୟାକୁ ତ କଷିବେନି, ଏମିତି ଛାଡ଼ିଦେବେ, କାରଣ ଏଇଟା ପିତା ଲାଗିବ। ଇଏ ତେଲରେ ଟିକେ ମିଶେଇଗଲା ପରେ ଆମେ ନେଇଥିବା ହଳଦୀ ଆଉ ଲୁଣ ୟା ଦେହରେ ପକେଇଦବା। ଆଉ ଲଙ୍କା ଗୁଣ୍ଡ ସିଏ ବି ହାଫ୍ ସ୍ପୁନ୍ ଆପଣ ପକେଇଦେବେ। ପକେଇ ଦେଇକି ୟାକୁ ଏମିତି ଟିକେ ମିଶାନ୍ତୁ। ଦେଖନ୍ତୁ, ଏମିତି ମିଶେଇ ଦେଲା ପରେ ଇଏ ପୁରା ମିଶି ହେଇଗଲା। ତ ଏବେ ଆମକୁ କ'ଣ କରିବାର ଅଛି, ଏ ଯୋଉ ମସଲା ପାଣି ମୁଁ ଟିକେ ଦଉଛି, ଦେଇକି ଟିକେ ସମୟ ଫୁଟଉଛି। ଇଏ 2 ମିନିଟ୍ ଆପଣ ଲୋ ମିଡିୟମ ଫ୍ଲେମରେ ଫୁଟେଇବେ। ୟା ଭିତରେ 2 ମିନିଟ୍ ଫୁଟିଗଲାଣି। ତ ଏବେ ଆମେ କ'ଣ କରିବା, ଆପଣଙ୍କୁ ଯେତିକି ପାଣି ଦରକାର ତରକାରୀରେ, ଆପଣ ସେତିକି ପାଣି ୟୁଜ୍ କରିବେ। ତ ମୁଁ ପୁରା ଗୋଟେ ଗ୍ଲାସ୍ ପାଣି ୟୁଜ୍ କରୁଛି। ତ ସେଇ ଅନୁସାରେ ଆପଣ ଚେକ୍ କରିକି ଲୁଣ ଦେବେ। ତ ଏବେ ଫୁଟେଇଲା ବେଳେ ଆମେ ଭଜା ହେଇଥିବା ଯୋଉ ଆଳୁ ଆଉ ସାରୁ ଏଇନା ଦେଇଦବା। ଆଉ ଏଥିରେ ମୁଁ ଛୁଇଁ ଯୋଉ ନେଇକି ରଖିଛି, ସେଇ ଛୁଇଁ ଦେଇ ଦଉଛି। ୟାକୁ ଆପଣ ଏମିତି ଆଉ 10 ମିନିଟ୍ ଫୁଟେଇବା ଦିଅନ୍ତୁ, ତାପରେ ଆମେ ବାଇଗଣ ପକେଇବା। 10 ମିନିଟ୍ ପରେ ଦେଖନ୍ତୁ, ଏବେ ଆଳୁ ଆଉ ସାରୁ ଟିକେ ଟିକେ ସିଝିଗଲାଣି, ଛୁଇଁ ବି ଆମର ସିଝିଗଲାଣି। ତ ଏବେ ଆମେ କ'ଣ କରିବା, ନେଇଥିବା ବାଇଗଣ ଆମେ ପକେଇବା, ଆଉ 5 ମିନିଟ୍ ଫୁଟେଇବା। ବାଇଗଣ ଅଳ୍ପ ଟିକେ ଫୁଟି ହେଇଗଲେ ଆମେ କୋଳି ୟା ଦେହରେ ପକେଇଦବା। ଏଥିରେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବାଇଗଣ ବି ଫୁଟିଗଲାଣି ଆଉ ଆଳୁ ଛୁଇଁ ସବୁ ସିଝି ହେଇଗଲାଣି। ତ ଏବେ ଆମେ କ'ଣ କରିବା, ନେଇଥିବା କୋଳି ଗୁଡ଼ିକ ୟା ଦେହରେ ପକେଇଦବା। ତାକୁ ଆପଣ ଆଉ 5 ମିନିଟ୍ ଫୁଟିବାକୁ ଛାଡ଼ି ଦିଅନ୍ତୁ। ତ କୋଳି ପୁରା ତରକାରୀ ସହିତ ଫୁଟିଗଲାଣି ଆଉ ଆଳୁ, ସାରୁ, ବାଇଗଣ, ଛୁଇଁ ବି ସବୁ ସିଝିଗଲାଣି। ତ ଏବେ ଆମେ କ'ଣ କରିବା, ନେଇଥିବା ବଡ଼ି ୟା ଦେହରେ ପକେଇଦବା। ତାଙ୍କ ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ବସେଇଛି। ସେଥିରେ ଗୋଟେ ଚାମଚ ମୁଁ ନଉଛି ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ କିମ୍ବା କୌଣସି ଅନ୍ୟ ତେଲ ବି ୟୁଜ୍ କରିପାରିବେ। ସୋରିଷ ତେଲ ତ ଫୁଟିଗଲାଣି। ଏବେ ଆମେ ୟା ଦେହରେ ପକେଇବା ଶୁଖିଲା ଲଙ୍କା, ଫୁଟଣ, ଆଉ ଦେଖନ୍ତୁ, ଏଇ ଯୋଉ ରସୁଣ ଆଉ କଞ୍ଚା ଲଙ୍କାର ଛେଚା ତ ଭାଜି ହେଇଗଲା। ଏବେ ଆମେ ତରକାରୀ ଉପରେ ୟାକୁ ଢାଳିଦବା। ଫୁଟଣ।
ଏବେ ଫୁଟେଇ ସାରିଲା ପରେ ଆମେ ୟାକୁ ଆଉ 5 ମିନିଟ୍ ଫୁଟଣ ସହ ଫୁଟେଇବାକୁ ଛାଡ଼ିଦେବା, ଯାହାଦ୍ୱାରା କି ତରକାରୀ ଆହୁରି ବହୁତ ହି ବଢ଼ିଆ ବାସ୍ନା ହବ। 5 ମିନିଟ୍ ପରେ ଫୁଟିଗଲା, ଇଏ ବଢ଼ିଆ ବାସ୍ନା ବି ହେଉଛି। ତ ଚାଲନ୍ତୁ ଆମେ ୟାକୁ ବାଢ଼ିବା। ଇଏ ରେଡି ହେଇଗଲା। ତ ପ୍ରସ୍ତୁତ ହେଇଗଲା ବରକୋଳିର ଗୋଟେ ବହୁତ ହି ବଢ଼ିଆ ରେସିପି। ଆଉ ଏଇଟା ଟିକେ ପୁରୁଣା କାଳିଆ ରେସିପି। ଆପଣ ୟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମା ଭୁଲିବେନି, ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରିବା ଆଉ ସେୟାର କରିବା ଜମା ଭୁଲିବେନି।
ଏପରି ଭାବରେ ଭଲ ଭଲ ରେସିପି ଦେଖିବାକୁ ହେଲେ ଶ୍ରାବଣୀସ୍ କିଚେନକୁ ସବସ୍କ୍ରାଇବ କରିବା ଜମା ଭୁଲିବେନି, ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି। ସେଥିରେ ଗୋଟେ ଅଲ୍ ଅପସନ୍ ଆସିବ, ତାକୁ ଆପଣ କ୍ଲିକ୍ କରିବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କୁ ମିଳିଯିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ନିଜର ଫ୍ରେଣ୍ଡସ୍ ହଉ କିମ୍ବା ଫ୍ୟାମିଲି ଗ୍ରୁପ ହଉ, ଆପଣଙ୍କର ଯୋଉ ହ୍ୱାଟ୍ସଅପ୍ ଅଛି କିମ୍ବା ଯୋଉ ଗ୍ରୁପରେ ବି ଆପଣ ସେୟାର କରିପାରିବେ। ତ ରହିଲି, ପୁଣି ଦେଖା ହବ ନୂଆ ରେସିପିରେ। ଧନ୍ୟବାଦ।